ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିର ନ୍ୟୁ ଭିଡ଼ିଓରେ ସ୍ୱାଗତ। ସକାଳୁ ସକାଳୁ ଏବେ ମୁଁ ପୁରା ମାନେ ଏମିତି ଆଜି ଯୋଗ ହେଲା କି ଯାହାକି ମୁଁ ପୁରୀ ଆସିବାକୁ ପଡ଼ିଲା, କାରଣ ପୁରୀ ସକାଳୁ ସକାଳୁ ଏବେ ପଳେଇ ଆସିଲିଣି। ପୁରୀ ଆସିକି ଏବେ ବଡ଼ ଦାଣ୍ଡରେ ମୁଁ ଏପଟେ ଏକା ବୁଲୁଛି। ଭାଇ ସେପଟେ ପଳେଇ ଯାଇଛି, କାରଣ ତାର ଟିକେ ଟ୍ରିଟମେଣ୍ଟ ଅଛି, ସେଥିପାଇଁ ତାକୁ ଟିକେ ମେଡ଼ିକାଲରେ ଛାଡ଼ିକି ଆସିଲି ହାରି। କାରଣ ବୁଲିବାକୁ ଟାଇମ୍ ଯେହେତୁ ମେଡ଼ିକାଲରେ ଏଇନା ହେଇନି, ମାନେ ଟାଇମ୍ ଆଉ ଘଣ୍ଟେ ଲେଟ୍ ଅଛି, ସେଥିପାଇଁ ମୁଁ ଆସିକି ଏବେ ମନ୍ଦିର ଆଡ଼େ ପଳେଇ ଆସିଲି। ମନ୍ଦିର ବୁଲିକି ତାପରେ ଯିବି। ପଛପଟେ ଦେଖୁଥିବେ ପୁରୀ ମନ୍ଦିର। ଚାଲ ଯିବା, ପାଖକୁ ଯିବା, ତାପରେ ଦେଖିକି ଆସିବା। ଏଇଠି ତ ମୁଁ ଜଗନ୍ନାଥଙ୍କ ପାଖକୁ ଏବେ ଚାଲି ଚାଲି ଯାଉଛି, କାରଣ ଯେହେତୁ ମୋ ସାମ୍ନାରେ ପୁରୀ ମନ୍ଦିର, ସେଥିପାଇଁ ମୁଁ ଆଉ ପାଖ ମାନେ ଦୂରରେ ମେଡ଼ିକାଲଟା ଥିଲା, ପାଖକୁ ଆସିକି ବି, କାରଣ ଏଇଟା ମୋର ଭାଗ୍ୟର କଥା କି ମୁଁ ଦୀର୍ଘ ବୋଧେ 19 ଠାରୁ 18 ଠାରୁ ଏବେ ଆସିନଥିଲି କେବେ, 18 ମସିହା ଠାରୁ କେବେ ଆସିନଥିଲି। ସେଥିପାଇଁ ଏଇଟା ହେଲା ମୋର ଫାଷ୍ଟ ପାଇଁ। 18 4 22 5 ୬ ବର୍ଷ ହେବ ଆସିନଥିଲି, କାରଣ କରୋନା ଟାଇମ୍ଠୁ ପୂର୍ବରୁ ହିଁ ଆସିନଥିଲି। ଆଉ ସେତେବେଳେ ତ ପ୍ରତ୍ୟେକ ବର୍ଷ ଆସୁ, ଏବେ ଆଉ ଆସିପାରିଲିନି, କାରଣ ଏବେ ଯେହେତୁ ସୁଯୋଗଟା ମିଳିଥିଲା ସେଥିପାଇଁ ପଳେଇ ଆସିଲି। ଆଉ ପଛପଟେ ଜଗନ୍ନାଥ, ଆଉ ଭିତରେ ତ ପଶିପାରିବିନି, କ୍ୟାମେରା କି ଦେଖେଇ ପାରିବିନି, କାରଣ ମୋର ବି କ୍ୟାମେରା ମାନେ କେହି ନାହାନ୍ତି, ପାଖରେ କେହି ଆସି ନାହାନ୍ତି। ତେଣୁକରି ଆଉ କାହାକୁ କହିବି ଯାହାକି ମୋର ଗୋଟେ ସେଲ୍ଫି ନେଇପାରିବ କି କ'ଣ? ମୁଁ ତ ଏକା, ଆଉ କ'ଣ କରିବା? ଏକା ଏକା ଯାହା ଯେତିକି ପାରିବି ନିଶ୍ଚୟ ଦେଖେଇବି। ପଛପଟେ ମୋର ମନ୍ଦିର। ମୁଁ ଏବେ ବଡ଼ଦାଣ୍ଡରେ, ପ୍ରବଳ ଲୋକ। ଚାଲ ଆଉ ଟିକେ ପାଖକୁ ଯାଇକି ଦେଖିବା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, କାରଣ ମୋର ମନ ଦୁଃଖ ହେଇଗଲା, ମୁଁ ଏକା ଆସିଲି ଆଉ ଲିସିନ ତା ମାମାର ଆସିପାରିଲେନି। ଆଉ ବହୁ ଇଚ୍ଛା ଥିଲା ଆଣିକି ଆସିବାକୁ, ହେଲେ କ'ଣ ହେବ, ଯେହେତୁ ଭାଇଙ୍କୁ ଟ୍ରିଟମେଣ୍ଟ କରିବାକୁ ଆଣିବାର ଅଛି, ସେଥିପାଇଁ ମୁଁ ଏକା ଆସି ଦୁଇ ଭାଇ ଯାକ ଆସିଲୁ। ଆଉ କ'ଣ କରିବା, ଲିସିନ ତା ମାମାର ଆସିପାରିନାହାନ୍ତି। ତେଣୁକରି ମୁଁ ଭାବୁଛି କି ମନ୍ଦିରର ଦର୍ଶନ ତାଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବା। ଆଉ ଚାଲ ଭିଡ଼ିଓ କଲ୍ କରିକି ତାକୁ ଦେଖେଇବା, ତାପରେ ଦେଖାଯାଉ ମା ଝିଅଙ୍କ ରିଆକ୍ସନ୍ କ'ଣ ହେଇଛି। ଏଇଠି ମା ଝିଅ ସମସ୍ତେ ମିଶିକି କଥା ହେଲେ, ଆଉ ଏଇଠି ଶ୍ରୀମନ୍ଦିର ଦର୍ଶନ କଲେ ଭିଡ଼ିଓ କଲ୍ ମାଧ୍ୟମରେ। ଲିସିନିର ତ ମାମାର ତ ପୁରା ଜଳିଲେ, ଯାହାକି ମନ ଦୁଃଖ ତାଙ୍କର, ଯେହେତୁ ଆସିପାରିଲେନି ମୋ ସାଥିରେ, ସେଥିପାଇଁ। ଆଉ ଏମିତି ଭିଡ଼ିଓରେ ବସିକି ସମସ୍ତଙ୍କୁ ବସି କଥା ହେଲି ଆଉ ବି ମନ୍ଦିର ଦେଖେଇଲି। ଏଇଠି ମନ୍ଦିର ଦେଖାଉଛି। ଆଉ ବାକି ଲିସିନି ତ ବହୁତ ଖୁସି ଅଛି, ଏଇଠି ଭିଡ଼ିଓ ଦେଖିକି ବହୁତ ଖୁସି ହେଇଗଲା। ଆଉ କ'ଣ କରିବା, ଚାଲ ଆଉ କାର୍ଯ୍ୟକ୍ରମ କରିବା। ଲିସିନି ପୁରା ହସି ହସି ଗଡୁଛି, କାରଣ ମୁଁ ଯେହେତୁ ଏକା ଯାଇଛି, ଆଉ ସେ ତା ମନ ଦୁଃଖ, ଆଉ କ'ଣ କରିବା। ମୋ ମନ ବି ଦୁଃଖ, କାରଣ ଯେହେତୁ ନେଇପାରିଲିନି, ଅଚାନକ ଏମିତି ଯିବାକୁ ପଡ଼ିଲା, ସେଥିପାଇଁ ଆସିଗଲି ପୁରୀ। ଆଉ ନେକ୍ସଟ ଟାଇମ୍ ଯେତେବେଳେ ଆସିବି ନିଶ୍ଚୟ ନେଇକି ଆସିବି ଲିସିନ୍କି। ଆଉ ନେକ୍ସଟ ଭିଡ଼ିଓ ନିଶ୍ଚୟ ଦେଖେଇବି, ମାନେ ଯେତେବେଳେ ନେକ୍ସଟ ପୁରୀ ଯିବି ନିଶ୍ଚୟ ଦେଖେଇବି। ଆଉ ଏବେ ତ ଲିସିନି ମନ ଦୁଃଖ ହେଇଯାଉଛି, ହସୁଛି, କାରଣ ଯେହେତୁ ପଛପଟେ ମୋର ବ୍ୟାକଗ୍ରାଉଣ୍ଡରେ ଦେଖିଦେଉଛି ମନ୍ଦିରଟା, ତା ମନ ଦୁଃଖ ହେଇଯାଉଛି। ହଉ ଚାଲ ଆମେ ନେକ୍ସଟ କାର୍ଯ୍ୟ କରିବା। ଦେଖିଲେ ତ ସାଙ୍ଗମାନେ, ଲିସିନି ପୁରା କାନ୍ଦି କୁନ୍ଦି ଆଠିଏ, କାରଣ ଯେହେତୁ ଆସିପାରିଲାନି ତା ମନ ଦୁଃଖ। ଆଉ କ'ଣ କରିବା, ଏକା ଏକା ଆସିଛି। ଆଉ ସେ ଭିଡ଼ିଓ ରେକର୍ଡ଼ିଂରେ ମାନେ ଭିଡ଼ିଓ କ୍ୟାମେରା କରିଥିଲି, ଆଉ ସେ ଦେଖିକି ପୁରା ଖୁସି। ଆଉ ଯେହେତୁ ଟିକେ ମନ ଦୁଃଖ ତାର, କାନ୍ଦିଲା ଯେହେତୁ ଆସିନି, ଆଉ ପିଲାଙ୍କୁ ନ ଆଣିଲେ ତ ଭାରି ଖରାପ ହେବ, ତେଣୁକରି ଆଉ ମନ କଷ୍ଟ। ଚାଲ ନେକ୍ସଟ କେତେବେଳେ ଆସିଲେ ନିଶ୍ଚୟ ଆଣିବୁ। ତାର ବି ଏକାଥରେ ଗୋଟେ ଦିନ ଆସିବୁ, କୋଣାର୍କ ପୁରୀ ହେଇକି ଘରକୁ ଯିବୁ। ଆଉ ଚାଲ, ମା ଝିଅଙ୍କୁ ତ ଆଣିନି, ଚାଲ ଏକା ଏକା ବୁଲିବା, ପୁରୀ ମନ୍ଦିର ଦେଖିବା। ଆଉ କ'ଣ କରିବା, ଏଇଠି ତ ଠାକୁରେ ଅଛନ୍ତି, ଆଉ ଠାକୁରେ ଆମ କଥା ଟିକେ ଶୁଣିବେ। ଆଉ ଏପଟେ ତ ପ୍ରବଳ ଲୋକ, ମାନେ ପ୍ରବଳ ଜାମ୍।
ସାଙ୍ଗମାନେ, ଏଥର ତ ମୋର ଜଗା ଦର୍ଶନ ସରିଗଲା, ଯାହାକି ମନ୍ଦିର ଭିତରକୁ ତ ଯାଇପାରିଲିନି। ଏବେ ବାହାରେ ବାହାରେ ଯାଉଛି, କାରଣ ଯେହେତୁ ମେଡ଼ିକାଲ ଆସିଛି ଆଉ ମେଡ଼ିକାଲ ପାଇଁ ଟାଇମ୍ ଦେବାକୁ ପଡ଼ିବ। କାରଣ 2ଟାରେ ଆମର ଥିଲା, ଏବେ ଟାଇମ୍ 1:45 ହେଇଗଲେ। ପାଖରେ ଯେହେତୁ 15 ମିନିଟ୍ରେ 5 ମିନିଟ୍ରେ ପହଞ୍ଚିଯିବି। ଆଉ ଚାଲ ମେଡ଼ିକାଲ ଯିବା। ତାପରେ ଆଜି ପାଇଁ ପ୍ରୋଗ୍ରାମ୍ ଏତିକି। ନେକ୍ସଟ କେତେବେଳେ ଆସିଲେ ନିଶ୍ଚୟ ଦେଖିବା। ଚାଲ ମେଡ଼ିକାଲ ଟିକେ ପହଞ୍ଚିଲେ ଦେଖେଇବି। ଆଉ ସାଙ୍ଗମାନେ, ଏବେ ତ ମୁଁ ପୁରା ମେଡ଼ିକାଲରେ ଅଛି। ମେଡ଼ିକାଲରେ ବସିଛି, ମାନେ ମୁଁ ଏଇଠି ବସିଛି ସନ୍ତୁ ଭାଇ, ମୁଁ ଆଉ ଭାଇ ହେରିକା ସେପଟେ ଲାଇନରେ ଅଛନ୍ତି, ମାନେ ଯେଉଁ କଷ୍ଟ ହେଉଛନ୍ତି ତ ଯାହା ଇଞ୍ଜେକ୍ସନ୍ ଖାଇବା ପାଇଁ ବସିଛନ୍ତି ସେପଟେ ଲାଇନରେ ଛିଡ଼ା ହେଇକି।
ଭାରି କଷ୍ଟ ଭୋଗୁଛନ୍ତି। ଇଞ୍ଜେକ୍ସନ୍ ଖାଇବା ପାଇଁ।
ତେଣୁକରି ରୋଗୀଙ୍କୁ ତ ଲାଇନରେ ଛିଡ଼ା ପାଇନ୍ତି, ଆମେ ଆଉ କ'ଣ କରିବୁ? ଆମେ ଏଠି ବସିଛୁ ଆଉ ପ୍ରାୟ ସମସ୍ତେ ଲୋକ ଏଠି ବସିଛନ୍ତି।
ସବୁ ଗାଣ୍ଡିରେ ଫୋଡ଼ା ହେଉଛି ଇଞ୍ଜେକ୍ସନ୍, ଗାଣ୍ଡିରେ।
ମାନେ
ଝାଡ଼ା ବସୁଛନ୍ତି ଯେଉଁ ଗାଣ୍ଡି ସରଗୁରା, ସେଇଥିରେ ଏମିତି ଇଞ୍ଜେକ୍ସନ୍ ପୁରା ଜୟରାଜଗୁରୁ ଭଳିଆ ଫାଡ଼ିକି ଏମିତି ଇଞ୍ଜେକ୍ସନ୍ ଦେଉଛନ୍ତି। ବହୁତ କଷ୍ଟ ଟିକେ ଲାଗୁଛି।
ଯେଉଁମାନଙ୍କୁ ଅର୍ଶ ମଳକଣ୍ଟକ, ତ ସେଇମାନେ ଆସିକି ଏଠି ଚିକିତ୍ସା ହୁଅନ୍ତି। କାରଣ ମୁଁ ଏଇଟା ଫେସବୁକ୍ରେ ଦେଖିଥିଲି କି ପୁରୀରେ ଗୋଟେ ଜାଗାରେ ଯେଉଁ ମଳକଣ୍ଟକ ଅର୍ଶ ପାଇଁ ଇଞ୍ଜେକ୍ସନ୍ ଦ୍ୱାରା ଭଲ କରୁଛନ୍ତି, ସେଥିପାଇଁ ଆସିଛୁ। ଭାଇଙ୍କର ଅର୍ଶ ହେଇଛି ଆଉ ଭାଇ ବି ନେଇକି ଆସନ୍ତି ତାଙ୍କ ପେସେଣ୍ଟକୁ, ଆଉ ସେଥିପାଇଁ ଆସିଛୁ। ଆଜି ଇଞ୍ଜେକ୍ସନ୍ ଦେଇକି ଯିବା, ଦେଖିବା କ'ଣ କେମିତି ଭଲ ହେଉଛନ୍ତି। କାରଣ ଆମେ ଫେସବୁକ୍ରେ ଦେଖିଥିଲୁ, ମାନେ ଭଲ ହେଉଛନ୍ତି ବୋଲି ଆଡ଼୍ ଆସିଥିଲା, ଆଉ ଲୋକଙ୍କ ପାଖରୁ ବି ଶୁଣିଥିଲୁ କି ଭଲ ହେଉଛି, ସେଥିପାଇଁ ଆସିଛୁ ଆଉ ଇଞ୍ଜେକ୍ସନ୍ ନେଇକି ଯାଉଛୁ। ଦେଖାଯାଉ, ଭଲ ହେଲେ ନିଶ୍ଚୟ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆଣିବି। କାରଣ ଭଲ ହେଲା, ଭଲ ହେଇଗଲେ, ତାପରେ ଭଲ ହେବ ହେଇଗଲି ବୋଲି ସିଓର ହେଲେ ତାପରେ ନେକ୍ସଟ ଭିଡ଼ିଓ ଆଣିବି। ଆଉ ଯେପର୍ଯ୍ୟନ୍ତ ମୁଁ ମାନେ ଉପଚାର ନ ପାଇଛି, ସକ୍ସେସ୍ ନ ହେଇଛି, ସେ ପର୍ଯ୍ୟନ୍ତ କହିବିନି କି ମେଡ଼ିକାଲ ଆସନ୍ତୁ କି ନ ଆସନ୍ତୁ, ସେଇଟା କହିହେବନି। କାରଣ ଆମେ ନିଜେ ଭୋଗିଲେ, କଥାରେ ଅଛି, ଆପେ ବଞ୍ଚିଲେ ବାପର ନା, ମାନେ ମଲେ ସ୍ୱର୍ଗ ଦେଖିବ। ସେ କଥା ନିଜେ ଆଗ ଟ୍ରାଏ କରିବା, ଭଲ ହେଲେ ତାପରେ ଅନ୍ୟମାନଙ୍କୁ କହିବା କି ଏଠିକି ଆସ। ଆଉ ନିଜେ ତ ଭଲ ନଥିବ, ଅନ୍ୟମାନଙ୍କୁ କାହିଁକି କହିବା ଆସ ବୋଲି? ସେଇଆ। ଆଉ ଏଥିପାଇଁ ଆସିଛୁ, ବସିଛୁ। ଆମର ତ ରୋଗୀ ଯାଇଛନ୍ତି ଲାଇନ୍ରେ ଛିଡ଼ା ହେଇକି ଟ୍ରିଟମେଣ୍ଟ ହେଉଛନ୍ତି, ହେଇସାରନ୍ତୁ, ହେଇସାରିଲେ ଯିବା ଘରକୁ। ସମୟ ହେଇଗଲାଣି ବୋଧେ 3:30 ପ୍ଲସ୍ ହେଇଗଲି। ଆଉ ମୁଁ ତ ଯାଇଥିଲି, ଖାଇ ଦେଇକି ଆସିକି ବସିଛି। ଭାଇ ଆମର ଲାଇନ୍ରେ, ଚାଲ ସେ ଲାଇନ୍ ଥାଆନ୍ତୁ, ଆମେ ସରିଲା ପରେ ଯିବା ଘରକୁ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଆଜି ତ ଯେହେତୁ ପୁରୀ ଆସିଛି ହେରି, ପୁରୀ ଆସିକି ଭିଡ଼ିଓ ସୁଟ୍ କରିଦେଇଛି, ଆଉ ବାକି କ୍ଲିପ୍ ତ ଲଗେଇଛି, ଆପଣମାନେ ଦେଖିଥିବେ। କେମିତି କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଆଉ ଯେଉଁମାନେ ନୂଆ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ନେକ୍ସଟ ଭିଡ଼ିଓ ଜଲ୍ଦି ପହଞ୍ଚିବ। ରଖୁଛି, ବାଏ ବାଏ। ଆଉ ସାଙ୍ଗମାନେ, ଯେହେତୁ ପୁରୀ ଆସିଛି, ଆଉ ପୁରୀ ଯେହେତୁ ଆସିଛି, ପୁରୀରୁ ଫେଣି ନ ନେଲେ ଆଉ ଭଲ ଲାଗିବନି। ତେଣୁକରି ଆଗ ଫେଣି ମୁଁ ନେଇସାରେ, ତାପରେ ଦେଖିବା। ଚାଲ, ଏଇଠି ଗୋଟେ ଦୋକାନ ଅଛି, ଏଇଠୁ ଫେଣି ନେଇଯିବା। ଏଇଠି ତ ଫେଣି ଦୋକାନ ଅଛି, ବାକି ଏଇଠି ବଡ଼ ଦଣ୍ଡ। ଆଉ ଏପଟେ ତ ମୋର କାମ ସରିଲାଣି, ଏଇଠୁ ଫେଣି କିଣିକି ନେଇକି ଯିବା।